ଇଲେକ୍ସନ ପାଇଁ ତାରିଖ ଘୋଷଣା ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ରାଜନୀତି ସରଗରମ ହୋଇଉଠିଛି। ବିଶେଷ କରି ବିଜେଡି ସରକାର ଆଗରେ ରହି ନୂତନ ଭାବେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ନେଇ ନିଜ ନିଜର କ୍ଷେତ୍ର ପରିଦର୍ଶନ କରାଉଛନ୍ତି। ପ୍ରତି ପଞ୍ଚାୟତର ନେତୃମଣ୍ଡଳୀ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ମଞ୍ଚ ପ୍ରସ୍ତୁତ କରି ଭବ୍ୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଜଗତସିଂହପୁର ଜିଲ୍ଲାର ବିଜେଡି ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ନେଇ ଏକ ଶୋଭାଯାତ୍ରା ବିରିଡ଼ି ବ୍ଲକରୁ ବାହାରି ରଘୁନାଥପୁର, ଜୟପୁର, ବାବା ଗୋରେଖନାଥଙ୍କ ଆଶୀର୍ବାଦ ନେଇ ମୁଳିସିଂ ଦେଇ ଶାରଳା ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ମାଙ୍କର ଆଶୀର୍ବାଦ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଆଣିବା ସହିତ ମନ୍ଦିର ସମ୍ମୁଖରେ ଏକ ମଣ୍ଡପଠାରେ ଦୁଇ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲା ସଭାପତି ରବିନାରାୟଣ ଜେନା, ଉପସଭାପତି ବସନ୍ତ କୁମାର ମହାପାତ୍ର, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ତୁଷାର ବିଶ୍ୱାଳ, ବିଜେଡି ଜିଲ୍ଲା ସମ୍ପାଦକ ଦେବୀପ୍ରସାଦ ତ୍ରିପାଠୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ସରୋଜ ସ୍ୱାଇଁ, ତାରକ ଭାଇ, ଦୀପୁ ତ୍ରିପାଠୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ବ୍ଲକର ବିଜେଡି ସଭାପତି, ଉପସଭାପତି, ସମ୍ପାଦକ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଜୋନ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ସୁମିତ ଦାସ, ସୁନୀଲ ବେହେରା ଆଦି ହଜାର ହଜାର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News।
ସର୍ବପ୍ରଥମେ ମା ଶାରଳାଙ୍କୁ କୋଟି ପ୍ରଣାମ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଜଣାଇବି, କାହିଁକିନା ସେ ମୋ ଉପରେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଦେଇଛନ୍ତି। ତେଣୁ ମୁଁ ଆଜି ଯେତେବେଳେ ମାଆଙ୍କ ଦର୍ଶନ ପାଇଁ ଆସିଲୁ, ବିରିଡ଼ିରୁ ଷ୍ଟାର୍ଟ କରିକିରି ବର୍ତ୍ତମାନ ଆସିକି କନକପୁରରେ ପହଞ୍ଚିଲୁ। ବାଟ ସାରା ଏତେ ବର୍ଷା ଭିତରେ ବି ଯେଉଁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ସମର୍ଥନ ଥିଲା, ମୁଁ ଏଇଠୁ ଆଶା କରୁଛି ଆମେ ନିଶ୍ଚିତ ରୂପେ ବହୁତ ପରିମାଣରେ ଗୋଟେ ରେକର୍ଡ ବ୍ରେକିଂ ଡିଫରେନ୍ସରେ ଆମେ ଜିତିବୁ ବୋଲି। ଆପଣ ଯେଉଁମାନଙ୍କ ବିରୋଧୀ କଥା କହିଲେ, ମୁଁ ସେମାନଙ୍କ ତ କଥା କହିବି ନାହିଁ, କିନ୍ତୁ ମୁଁ ମୋ କଥା ଯଦି କହିବି, ବିଜୁ ଜନତା ଦଳ କଥା କହିବି, ତାହେଲେ ଆମେ ଅନବରତ କାମ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ନିଶ୍ଚିତ ରୂପେ ଆମେ ବିଶ୍ୱାସଭାଜନ ହେଇଛୁ। ସବୁଠୁ ବଡ଼ କଥା ହେଉଛି, ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଯାହା ଯୋଜନା ଅଛି ଆମେ ତାକୁ କିଭଳି ଭାବରେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସାଧାରଣ ଜନତା ପାଖରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ଅବଜେକ୍ଟିଭ। ଏବଂ ଜିତିବା କଥା, କଣ୍ଟେଷ୍ଟ କଥା କହିଲେ, ମୁଁ ତ କହିବି ଆମେ ଆମ ୱେରେ କାମ କରିବୁ ଏବଂ ଆଶା ରଖିବୁ ନିଶ୍ଚିତ ରୂପେ ବହୁ ମାର୍ଜିନରେ ଆମେ ଜିତିବୁ। ମାର୍ଜିନ ସମୟ କହିବ, କିନ୍ତୁ ଅନଏକ୍ସପେକ୍ଟେଡ଼, ଯେଉଁଟା ଆପଣ ଚିନ୍ତା କରିନଥିବେ, ନିଶ୍ଚିତ ରୂପେ ତିର୍ତ୍ତୋଲ ନିର୍ବାଚନ ମଧ୍ୟରେ ସାଧାରଣ ଜନତାଙ୍କ ଉପରେ ମୋର ସେତିକି ଭରସା ଅଛି। କାହିଁକି ବିଗତ ଦିନରେ ଗୋଟିଏ ଖାଲି ଅପିଲ ଥିଲା ମୋର ଯେ ସମସ୍ତେ ଦୀପ ଲଗେଇବା, ମୋ ପାଇଁ ଗୁଆ ବସେଇବେ। ମୁଁ ଏଇଠି ରହି ପ୍ରଣାମ କରୁଛି ମୋର ତିର୍ତ୍ତୋଲର ସାଧାରଣ ଜନତାକୁ। ପାଖାପାଖି 5000 10,000 ଦୀପ ଜାଳିଥିଲା ଗୋଟିଏ ଦିନରେ ଏବଂ 5000 10,000 ଗୁଆ ବସେଇଥିଲା ଗୋଟିଏ ଦିନରେ। ସେଥିପାଇଁ ସେଇଠୁ ଆପଣମାନେ ଭାବିପାରୁଥିବେ କେଉଁଭଳି ଭାବରେ ଜନସମର୍ଥନ ଅଛି। ତେଣୁ ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ବାବା ଗୋରଖନାଥଙ୍କ ଆଶୀର୍ବାଦ ଆଉ ସର୍ବୋପରି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦ ଏବଂ ମୋର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସାହସ କାର୍ଯ୍ୟକ୍ରମ ରହିଛି, ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସର୍ବଶେଷରେ ସର୍ବୋପରି ଆମର ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ, ସେ ବି ମୋ ସହିତ ଅଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ୱିନ୍ କରିବୁ ଏବଂ କମ୍ଫର୍ଟେବଲ୍ ୱିନ୍ କରିବୁ, ଗୋଟେ ରେକର୍ଡ ବ୍ରେକିଂ। ନିଶ୍ଚିତ ରୂପେ ମୋର ତ ମେଜର ତିନିଟା ମୁଦ୍ଦା ଅଛି, ଯେଉଁଟା ଆପଣ ବିଗତ ଦିନରେ ଅଛି। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଚାରିପାଖରେ ନଦୀ ଅଛି। ନଦୀରେ ଯେତେବେଳେ ବନ୍ୟା ଜଳ ଯେତେବେଳେ ଆସୁଛି, ତାର ମନକୁ ମନ ପଳାଉଛି, ଯାଇକି ସମୁଦ୍ରରେ ମିଶୁଛି। ମୋର କନସେପ୍ଟ ହେଉଛି ସେ ବନ୍ୟା ଜଳକୁ ଷ୍ଟକ୍ କରିକି, ଇନଷ୍ଟିଙ୍କ୍ଟ ଷ୍ଟୋରେଜ ଷ୍ଟ୍ରକ୍ଚର କରିକିରି ଏ ଅଞ୍ଚଳର ଚାଷୀ ଭାଇମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ମୁହଁରେ ହସ ଫୁଟେଇବା ହେଉଛି ସେ ମୋର ପ୍ରଥମ ଅବଜେକ୍ଟ। ଦ୍ୱିତୀୟ ଅବଜେକ୍ଟ ହେଉଛି ଯେଉଁଟାକୁ କୁହାଯାଏ ଆମର ତିର୍ତ୍ତୋଲର ଦୁଃଖ ହେଉଛି ହଂସୁଆ। ସେଇ ହଂସୁଆ ନଦୀକୁ ଠିକ୍ ରୂପେ ଖନନ କରି ଦୁଇ ସାଇଡ଼ରେ ୱାଲ୍ କରିକିରି ଆମେ ସେଥିରେ ଜଳସେଚନର ବ୍ୟବସ୍ଥା ରଖିବା, ଯେଉଁଟାକି ଭାବରେ ସାରା ତିର୍ତ୍ତୋଲ ବାସୀ ଚାଷୀ ଭାଇମାନେ ହସିବେ। ଏବଂ ଲାଷ୍ଟ କଥା କହିବି, ଯଦି ଯେଉଁ ଇସ୍ୟୁ ନେଇକରି ଆଜି ପର୍ଯ୍ୟନ୍ତ ଆମେ ସବୁ ଲଢ଼େଇ କରୁଛୁ, ଶାରଳା ସୂତାକଳ, ତା ପାଇଁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଚିନ୍ତା କରିସାରିଛନ୍ତି ଏବଂ 5 ବର୍ଷ ଭିତରେ ମୋତେ ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଉଠେଇବି ଏବଂ ସାଧାରଣ ଜନତାଠୁ ଆରମ୍ଭ କରି ଯୁବପିଢ଼ିକୁ କିଭଳି ଭାବରେ ସେ ଜାଗାରେ ନିଯୁକ୍ତି ଦିଆଯିବ, ସେ ବିଷୟରେ ଚେଷ୍ଟା କରିବି।
ଜଣେଇବି ଏବଂ ଧନ୍ୟବାଦ ଜଣେଇବି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଧନ୍ୟବାଦ ଜଣେଇବି ମୋର ସମସ୍ତ ଜନସାଧାରଣଙ୍କୁ, ମୋର ସମସ୍ତ ମା ମାଉସୀମାନଙ୍କୁ, ମୋର ସମସ୍ତ ଅତି ଅନ୍ତରଙ୍ଗ କର୍ମୀ ବନ୍ଧୁମାନଙ୍କୁ ଏବଂ ସମସ୍ତ ମୋର ଗୁରୁଜନମାନଙ୍କୁ ମୋର କୃତଜ୍ଞତା ପ୍ରଣାମ ଜଣେଇବି। ସମସ୍ତେ ମୋତେ ଆଶୀର୍ବାଦ ରଖିଛନ୍ତି ଏବଂ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଶା ରଖିବି, ମୁଁ ପୁଣି ଥରେ ମୋତେ ଆଶୀର୍ବାଦ କଲେ ମୁଁ ପୁଣି ଥରେ ମୁଁ ତାଙ୍କର ସେବାରେ ଲାଗିପାରିବି। ଏବଂ ଆଜି ଆମର ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଗତି, ଆମର ଓଡ଼ିଶାର ପ୍ରଗତି ଚାଲିଛି, ସମୃଦ୍ଧି ଚାଲିଛି, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ, 5T ମାଧ୍ୟମରେ ଯେଉଁ ଆମର ବ୍ୟବସ୍ଥା ରହିଛି, ଆଜି ଦେଖନ୍ତୁ ଓଡ଼ିଶା ଏକ ନମ୍ବର ଭାବରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ପୁଣି ଷଷ୍ଠ ଥର ପାଇଁ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ। ସେ ବିଏସ୍କେୱାଇ କାର୍ଡ଼ ହେଉ, ସେ କାଳିଆ ଯୋଜନା ହେଉ, ସେ ମଧୁବାବୁ ପେନ୍ସନ୍ ଯୋଜନା, ନିଜର ନିଜସ୍ୱ ଯୋଜନା କରି ଆଜି ସମସ୍ତ ଲୋକ ଉପକୃତ ହେଇଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ, ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ମୋ ଜନସାଧାରଣଙ୍କୁ ମୋର ଏତିକି ନିବେଦନ। ଏବଂ ଆଜି ନବୀନ ପଟ୍ଟନାୟକ ଆଜି ଯେପର୍ଯ୍ୟନ୍ତ ରହିଛନ୍ତି ଆମ ପାଖରେ, ନିଶ୍ଚିତ ଭାବରେ ସମସ୍ତେ କେହି ବି ଭୋକରେ ରହିବେନି। ସାଧାରଣ କାଳିଆ ଯୋଜନା ମାଧ୍ୟମରେ କୃଷକ ଭାଇମାନେ ଏବଂ ଗମନାଗମନର ସୁବିଧା ହେଇଛି। ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଜି ବିପ୍ଳବ ସୃଷ୍ଟି ହେଇଛି। ଇଏ ଗୋଟିଏ ବିଜୁ ଜନତା ଦଳ ଆଜି ଗୋଟିଏ ଦଳ ଭାବରେ ରହିନାହିଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଆସନ୍ତୁ, ମୋର ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ ରମାକାନ୍ତ ଭୋଇ ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ ସାଂସଦ ଭାବରେ ମୁଁ ଆଜି ପ୍ରାର୍ଥୀ ହେଇଛି, ସମସ୍ତେ ଆମକୁ ଆଶୀର୍ବାଦ ରଖନ୍ତୁ ଏବଂ ପୁଣି ଥରେ ଜିତେଇ ଆଣନ୍ତୁ। ଆମେ ପୁଣି ଥରେ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ।